ଖେଳ କଣ କଲା ସେ?
ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏଇଟା ଗୋଟେ ବେଶୀ ଲମ୍ବା ଭିଡ଼ିଓ ନୁହେଁ, ଗୋଟେ ଛୋଟ ଜଷ୍ଟ ରିକ୍ୱେଷ୍ଟ ମୋର। ଯେମିତି ଫାର୍ଷ୍ଟ କ୍ଲିପ୍ରେ ଆପଣ ଦେଖିପାରିଲେ, ଏମିତି ସବୁ କ୍ୱେଶ୍ଚନ୍ ଆମ ପିଲାମାନଙ୍କ ଭିତରେ ଆସୁଛି। କାରଣ ସୋସିଆଲ ମିଡ଼ିଆ ଖୋଲିଲେ, ୟୁଟ୍ୟୁବ୍ କୁହନ୍ତୁ, ଫେସବୁକ୍ କୁହନ୍ତୁ, ଆପଣ ଯେଉଁଠିକି ବି ଯାଆନ୍ତୁ, ଆଜି ସେଇ ଟୁଙ୍ଗୁରୁ ଭୋଳର ଚର୍ଚ୍ଚା। ତ ଆଉ କ'ଣ ଦୁନିଆରେ କିଛି ବି ଖବର ନାହିଁ? ତ ଆମ ପିଲାମାନଙ୍କୁ ଏଇଟା କେତେ ଭଲ ଆଡ଼କୁ ନେଉଛି ଆପଣମାନେ ଜାଣିଥିବେ। ଆଉ ପିଲାମାନେ ଏଇଟା ଦେଖି ଦେଖି ସେ ବାର ବାର ସେ ନାଁ ନେଲା ବେଳକୁ ଆମ ମୁଣ୍ଡ ଚକର ଖାଉଛି ଯେ ପିଲାଙ୍କୁ କ'ଣ ଆନ୍ସର ଦେବା। ଏଇଟା ତ କିଛି ବୁଝି ହେବନି ନା ପିଲାଙ୍କୁ। ତ ପିଲାମାନେ ଜାଣିଛନ୍ତି, ନିଜ କ୍ୟୁରିଓସିଟିରେ ସବୁ କଥା ପଚାରନ୍ତି, ଦୁନିଆ ଭର ଜିନିଷ ଯେଉଁଟାକି ଆମେ ବୁଝେଇ ପାରନ୍ତି ସେ ବୁଝନ୍ତି, ଯେଉଁଟା ନ ବୁଝେଇ ପାରନ୍ତି ତ ବୁଝେଇ ପାରନ୍ତିନି। ତେଣୁକରି ମୁଁ ବାର ବାର ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ନ୍ୟୁଜ୍ ଚ୍ୟାନେଲ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କ ବିଷୟରେ କିଛି ବେଶୀ ଭିଡ଼ିଓ ବନାନ୍ତୁନି, ଯାହାଦ୍ୱାରା ଆମେ ଆମ ପିଲାମାନଙ୍କୁ, ମେନ୍ ହେଲା ପିଲାମାନଙ୍କ ଉପରେ ଏଇଟା ଇଫେକ୍ଟ ପଡ଼ୁଛି। କାରଣ ସେମାନଙ୍କ ପାଖରେ ବେଶୀ ମୋବାଇଲଟା ରହୁଛି, ଯାହାଦ୍ୱାରା ସେମାନେ ପଚାରୁଛନ୍ତି, ଆମେ ଆନ୍ସର୍ କରିପାରୁନୁ। ଆଉ ଏଇଟା ବି କିଛି ଗୋଟେ ଏତେ ଭଲ ଜିନିଷ ନୁହେଁ ଯେ ସ୍ପ୍ରେଡ଼ କରିବା ଦରକାର। ତେଣୁକରି ଏ ସ୍ପ୍ରେଡ଼କୁ ଟିକେ ବନ୍ଦ କରନ୍ତୁ। ମୁଁ ବାର ବାର ରିକ୍ୱେଷ୍ଟ କରୁଛି, ଏ ଖବରକୁ ଏଇଠି ହିଁ ବନ୍ଦ କରନ୍ତୁ। ଏସବୁ ଭଲ ଜିନିଷ ନୁହେଁ। ଯେଉଁଟା ଭଲ ଜିନିଷ ଏବେ ଆମର ଯେମିତି
ଏବେ ଯେଉଁ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ଯେଉଁ ପ୍ରେସିଡେଣ୍ଟ ହେବାକୁ ଯାଉଛନ୍ତି, ସେଇଟା ଡିସ୍କସନ୍ କରନ୍ତୁ। ସେଇଟା ତ ବେଟର୍ ହେବ ପିଲାଙ୍କ ପାଇଁ ନା।
ଏସବୁ ଜିନିଷ ଷ୍ଟପ୍ କରନ୍ତୁ, ପ୍ଲିଜ୍ ଷ୍ଟପ୍ କରନ୍ତୁ। ଜମା ବି ଭଲ ଲାଗୁନି, କାରଣ ଆମ ପିଲାଙ୍କ ଉପରେ ଏଇଟା ବହୁତ ସାଇଡ଼୍ ଇଫେକ୍ଟ ପକାଉଛି, ଯେଉଁଟାକି ମୋତେ ପର୍ସନାଲି ଭଲ ଲାଗିଲାନି। ଯାହାଦ୍ୱାରା ମୁଁ ସୋସିଆଲ ମିଡ଼ିଆରେ ଯେହେତୁ କାମ କରୁଛି, ତେଣୁକରି ମୋତେ ଯେଉଁଟା ଭଲ ନ ଲାଗିଲା ମୁଁ ମୋର ମତାମତଟା ରଖିଲି। ଆପଣମାନେ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ମୋର ଏଇଟା ପିଲାମାନଙ୍କ ପାଇଁ ଚିନ୍ତାଧାରାଟା କେତେ ଭଲ, କେତେ ଖରାପ। କାରଣ ପିଲାମାନଙ୍କ ପାଇଁ ସବୁକିଛି, ପିଲାମାନଙ୍କ ହାତରେ ବେଶୀ ମୋବାଇଲ ରହୁଛି। ତେଣୁକରି ମୋତେ ଏଇଟା ବହୁତ ଆଘାତ ଲାଗିଲା। ତେଣୁକରି ମୁଁ ସଡ଼ନ୍ ଏ ଭିଡ଼ିଓଟି ବନେଇଲି। କାରଣ ଯେତେବେଳେ ବି ମୋବାଇଲ ଖୋଲିଲେ ସେହି ଖବର, ସେହି ଖବର, ସେହି ଖବର। ଫେସବୁକ୍ ଖୋଲନ୍ତୁ, ୟୁଟ୍ୟୁବ୍ ଖୋଲନ୍ତୁ, ଯେଉଁଠି ବି ଖୋଲନ୍ତୁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସେହି ଖବର, ଆଉ ଦୁନିଆ ଭରର କିଛି ଭଲ ଖବର ନାହିଁ। ତେଣୁକରି ମୋତେ ଏଇ ଖବର ବହୁତ ଖରାପ ଲାଗିଲା। ତେଣୁକରି ମୁଁ ଏଇଟା ଛୋଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇଲି। ଆପଣମାନେ ଆପଣମାନଙ୍କ କମେଣ୍ଟ ରଖିପାରନ୍ତି, ଆଉ ମୁଁ କେତେ ଖରାପ, କେତେ ଭଲ କ'ଣ କହୁଛି, ଆପଣମାନେ ମୋତେ ଜଣାଇ ପାରନ୍ତି। ତ ଆଜିର ଭିଡ଼ିଓକୁ ଆଉ ଲମ୍ବା କରୁନି। ବର୍ତ୍ତମାନ ଏଇଟା ଛୋଟିଆ ଭିଡ଼ିଓ ଥିଲା, ଯେମିତି ନର୍ମାଲି ଭିଡ଼ିଓ ଆସେ ଆସିବ। ତ till then, take care, bye.